ସମସ୍ତଙ୍କୁ ନମସ୍କାର। ଆଉ ବହୁ ସଂଖ୍ୟାରେ ଆସିଛନ୍ତି ସ୍ୱାଗତ କରିବା ପାଇଁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଜି ଓଡ଼ିଶା ପହଞ୍ଚିକି ମୁଁ ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସ୍ପୋର୍ଟସ ଡିପାର୍ଟମେଣ୍ଟ ସମସ୍ତେ ଅଧିକାରୀ ସମସ୍ତେ ଆସିକି ଶୁଭେଚ୍ଛା ଜଣାଉଛନ୍ତି। ଆଉ ଫାଇନାଲି ଏତେ ଅପେକ୍ଷା ଥିଲା ପହଞ୍ଚିବାରେ ମୋତେ, ଆଉ back to back bronze medal ଜିତିଛୁ ହକିରେ, ସେଇଟା ଦେଶ ପାଇଁ ଏବଂ ରାଜ୍ୟ ପାଇଁ ବହୁତ ଖୁସିର କଥା। ଏବଂ ମୁଁ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ୨୦୩୬ ଯାଏ ଆମ ହକି ଇଣ୍ଡିଆକୁ ସ୍ପନସର ବଢ଼େଇଛନ୍ତି, ତ ତାପରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ କାଲି ଆମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ସହିତ ବି ଭେଟ ହେଲୁ, ତାପରେ PM sir Narendra Modi ସହିତ ବି ଭେଟ ହେଲୁ। ଲାଲକିଲ୍ଲାରେ ଆମକୁ ଡାକିକି ଆଉ PM ହାଉସ୍ରେ ବି ଆମକୁ ଡାକିକି ଶୁଭେଚ୍ଛା ଜଣେଇଲେ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ମୋତେ ୪ କୋଟି ଘୋଷଣା କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ସବୁବେଳେ ଆମ ସବୁ ଖେଳକୁ ସବୁ ସପୋର୍ଟ କରୁଛନ୍ତି। ଆଉ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ପ୍ରେରଣା, ସେମାନେ ଦେଖିକି ଆଗକୁ ଆହୁରି ଆସିକି ସେମାନେ ଡୋମେଷ୍ଟିକ୍ ହଉ ଇଣ୍ଟରନ୍ୟାସନାଲ୍ ଅଲମ୍ପିକରେ ଭାଗ ନେଇକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ।